ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟ ପରାର୍ଦ୍ଧः ବର୍ଷା ଋତୁ ଶ୍ରାବଣମାସସ୍ୟ ଶୁକ୍ଳପକ୍ଷ ଏକାଦଶୀ ତିଥି ସୌମ୍ୟବାସରଶ୍ଚ ଯୁଗାବ୍ଦ 153 51 ବିକ୍ରମ ସମ୍ମତ 278 ଅଗଷ୍ଟ ମାସସ୍ୟ 18 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ଭାଇ ଭଉଣୀମାନେ, ଆସ ଯେ ଆମେ ସୁନ୍ଦର ବୋଧ କଥାଟିଏ ଶୁଣିବା। ଏକଦା ବୈକୁଣ୍ଠପୁରରେ ପ୍ରଭୁ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ଥାନ୍ତି। ଏହି ସମୟରେ ନାରଦ ମୁନି ଆସି ପହଞ୍ଚିଲେ। ନାରଦ ମୁନିଙ୍କ ମୁଖରେ ସର୍ବଦା ନାରାୟଣଙ୍କର ଜପ ଥାଏ। ସେ ନିଜକୁ ପ୍ରଭୁଙ୍କର ପରମ ଭକ୍ତ ବୋଲି ଅତ୍ୟନ୍ତ ଗର୍ବ କରୁଥିଲେ। ଏକଥା ଶ୍ରୀହରି ଜାଣିପାରିଲେ ଏବଂ ମାତା ଲକ୍ଷ୍ମୀଙ୍କୁ କହିଲେ, ଦେବୀ, ଜାଣନ୍ତି କି ମୋର ପରମ ଭକ୍ତ କିଏ? ନାରଦ ମୁନି କହିଲେ, କିଏ ପ୍ରଭୁ? ପ୍ରଭୁ ମର୍ତ୍ତ୍ୟରେ କୃଷକକୁ ଦେଖାଇ କହିଲେ, ସେ ହେଉଛି ମୋର ପରମ ଭକ୍ତ। ନାରଦ ପଚାରିଲେ, କିପରି ପ୍ରଭୁ? ମୁଁ ତ ଆପଣଙ୍କ ନାମ ସର୍ବଦା ଭଜୁଥିଲେ ମଧ୍ୟ ଆପଣଙ୍କ ପରମ ଭକ୍ତ ହୋଇପାରିଲି ନାହିଁ। ସେ କୃଷକ ଯେ କି ସକାଳେ ଏବଂ ସନ୍ଧ୍ୟାରେ ଆପଣଙ୍କ ନାମ ନେଇଥାଏ, ସେ ଆପଣଙ୍କର ପରମ ଭକ୍ତ। ଭଗବାନ ବିଷ୍ଣୁ ନାରଦକୁ ତୈଳପୂର୍ଣ୍ଣ ଏକ କଳସ ଦେଇ କହିଲେ, ଯାଅ, ଏହି କଳସକୁ ନେଇ ତ୍ରିଭୁବନ ବୁଲି ଆସ। ମନେ ରଖ, ଯେପରିକି ଏକ ବିନ୍ଦୁ ତୈଳ ତଳେ ନ ପଡ଼େ। ନାରଦ କଳସ ନେଇ ତ୍ରିଭୁବନ ବୁଲି ଆସିଲେ ଏବଂ ପ୍ରଭୁଙ୍କୁ ଭେଟିଲେ ଏବଂ ଶ୍ରୀହରି ପଚାରିଲେ, ମୁନିବର, ତ୍ରିଭୁବନ ବୁଲିବା ସମୟରେ ତୁମେ କେତେ ଥର ମୋତେ ମନେ ପକାଇଛ? ନାରଦ କହିଲେ, କ୍ଷମା କରିବେ ପ୍ରଭୁ, ତେଳବିନ୍ଦୁ ତଲେ ନ ପଡ଼େ ସେଥିପ୍ରତି ଦୃଷ୍ଟି ଓ ଚିନ୍ତିତ ଥିବାରୁ ମୁଁ ଆପଣଙ୍କ ନାମ ନେବା ଭୁଲି ଯାଇଛି। ପ୍ରଭୁ କହିଲେ, ଏକ ଦିନର ବ୍ୟସ୍ତତାରେ ତୁମେ ମୋତେ ଭୁଲି ଯାଇଛ, କିନ୍ତୁ ସେ କୃଷକ ପ୍ରତ୍ୟେକ ଦିନ ନିଜର କର୍ତ୍ତବ୍ୟ ଓ ଦୁଃଖ ମଧ୍ୟରେ ମଧ୍ୟ ସେ ଦିନକୁ ଦୁଇଥର ମୋତେ ଡାକିଥାଏ। ଏବେ ବୁଝିପାରିଲ ତ ମହର୍ଷି, କିଏ ମୋର ପରମ ଭକ୍ତ? ଧନ୍ୟବାଦ। ଭାରତ ମାତା କି ଜୟ।